ଭଦ୍ରକ ସହରସ୍ଥିତ ଗାନ୍ଧୀ ପଡ଼ିଆଠାରେ ଆରମ୍ଭ ହେଉଛି ଶ୍ରୀରାମନବମୀ ମହୋତ୍ସବ। ଏହି ଅବସରରେ 3 ଦିନ ଧରି ମହାଯଜ୍ଞ ଚାଲିବ। ଏଥିପାଇଁ କରୋନା କଟକଣା ଭିତରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କରୋନା ଯୋଗୁଁ ଏହି ବର୍ଷ 3ଟି ପର୍ଯ୍ୟାୟରେ ମାତ୍ର 108 ଜଣ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରା ବାହାରି ପବିତ୍ର ସାଳନ୍ଦୀ ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। 3 ଦିନ ଧରି ଏ ମହାଯଜ୍ଞ ଚାଲିବ। ରାମନବମୀ ଦିନ ପୂର୍ଣ୍ଣାହୁତି ପଡ଼ିବ। ଚଳିତ ବର୍ଷ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ ନାହିଁ। ଏଥିପାଇଁ ଭଦ୍ରକ ସହରରେ 25 ପ୍ଲାଟୁନ୍ ଫୋର୍ସ ସହିତ 100ରୁ ଅଧିକ ପୋଲିସ ଅଫିସର ମୁତୟନ ହୋଇଛନ୍ତି।
ସାର୍, କଳସ ବୁଡ଼ଉଛୁ, ତା ଭିତରେ ଭାରି ଖୁସି ଲାଗୁଛି ଆସିକି ଏଇ ଯେଉଁ ଯାତ୍ରାରେ ଆମେ ଆସିକି ଉପସ୍ଥିତ ରହୁଛୁ। ଆଉ ତାପରେ ଦେଶ ପାଇଁ ତାପରେ ଆହୁରି ଖୁସି ରହୁଛୁ।
ବହୁତ ଖୁସି ଆମେ। ଆଉ ଏସବୁ ଆସିଛୁ, ଆମ ଗାଁର ସବୁ ଆସିଛୁ। ଆଉ 3 ବର୍ଷ ହେଲା ଆସିକି ବୁଡ଼ଉଛୁ, ଆଉ ବହୁତ ଖୁସି ଲାଗୁଛି।
ଆଜି ପ୍ରଥମ ଦିବସ ଏବଂ ଆଜି ଅଧିବାସ କାର୍ଯ୍ୟ ଆରମ୍ଭ ହୋଇ ଆମର ଯଜ୍ଞ ମଣ୍ଡପରେ ସମସ୍ତ ଘଟମଣ୍ଡଳୀ ପୂଜନ ହୋଇ ଯଜ୍ଞ ଆଚ୍ଛାଦନ ହୋଇଯାଇଛି ଏବଂ ମୁଖ୍ୟ କର୍ତ୍ତା 3 ଜଣ ସହିତ ମଧ୍ୟ 108 କଳସ ଶୋଭାଯାତ୍ରା କରି ଯଜ୍ଞ ମଣ୍ଡପରେ ଉପସ୍ଥିତ ହେଉଛନ୍ତି।